ବାରଙ୍ଗରେ ମାତିଛନ୍ତି ବାଲି ଓ ମାଟି ମାଫିଆ। ଆଉ ବେଧଡ଼କ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ। ଦିନ ହେଉ କିମ୍ବା ରାତି, ଖୁଲମ ଖୁଲା ମାଟି ଓ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ଏଠି ମାଲେମାଲ ମାଫିଆ, ନୀରବ ସାଜିଛି ଜିଲ୍ଲା ପ୍ରଶାସନ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ୍ସ ଉପରେ, କିଭଳି ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ମାଟି ଚାଲାଣ। କୌଣସି ପ୍ରଶାସନକୁ ଖାତିର ନକରି ବେଆଇନ ଭାବେ ବୋହି ନେଉଛନ୍ତି ମାଟି ଓ ବାଲି। ଇଏ ହେଉଛି କଟକ ଜିଲ୍ଲା ବାରଙ୍ଗ ତହସିଲ ଅଞ୍ଚଳର ଦୃଶ୍ୟ। ବାରଙ୍ଗ ଅଞ୍ଚଳରେ ବିଭିନ୍ନ ସମୟରେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଚାଲିଥିବା ବେଳେ ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ତେବେ ଏଠି ପ୍ରଶ୍ନ ଉଠୁଛି, ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଥିବା ଖବର ପାଇ କ'ଣ ପାଇଁ ପ୍ରଶାସନ ନୀରବ ସାଜିଛି, ନା ପ୍ରଶାସନ ହାତ ବାରିସରେ ଏହି ବାଲି ଓ ମାଟି ଚୋରାଚାଲାଣ ଚାଲିଛି, ତାକୁ ନେଇ ଏବେ ସାଧାରଣ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। Bureau report, Odisha news.